ମୁଁ ସବୁ କହିବି, ଚାଲ ମୋ ସହିତ।
ଏ ସାଙ୍ଗ ଭାଇ, ସେମାନେ କଣ କରିଛନ୍ତି ଜାଣିଛୁ?
ସେମାନେ ଯାହା କର, ତୋର କଣ ଆଶା? ତୁ ଯୋଉ ଟାଇମରେ ସେ ଟୋକାମାନଙ୍କୁ ବାଡେଇଛୁ, ଏ ମାଡ଼ି ଯାଉଛୁ ଭାଇ, ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି।
ହଉ, ଚାଲ, ଚାଲ, ନେଇଯିବା। ପାଟି ବସ।
ଆଗେ ଆସୁ ଭାଇଜାନ, ତାର ଦିନେକୁ ମୋର ଦିନେ ସବୁବେଳେ ଖାଲି ମାରପିଟ ଗଣ୍ଡଗୋଳ। ଆଜି ଅବୁ ଆସୁ, ସବୁ କଥା କହିବି, ତାକୁ ମାଡ଼ ଖୁଏଇବି। ଖାଲି ଆସୁ ସିଏ।
ତାକୁ ମାଡ଼ିବ ତା ସେଣ୍ଢାକୁ।
କଣ ହେଇଛି ବବଲୁ ଭାଇ?
କିଛି ହେଇନି ରେଶମା, ତୁ ଏମାନଙ୍କ କଥା ଜମା ଶୁଣନା। ଏ ବବଲୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ଭିକୁ, ଜୀବନ ନାହିଁ ତମମାନେ, ତମମାନେ ଜୀବନ ନାହିଁ।
ଦେଖୁଛୁ, ଦେଖୁଛୁ, ଆମେ କେମିତି ଗୁଣ୍ଡାଗିରି ଦେଖୁଛି। ବୁଝିଲି ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
କୋଉଠି?
ଭଲ ପୋଲିସ ଗାଡ଼ି ପହଞ୍ଚେ ଟାଇମରେ ଖସି ଆସିଲା। ଏବେ ଖସି ଯାଉଛି ଦେଖ ଅବସ୍ଥା ବା।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ଭିକୁ, ତୁ କହ।
ମାଳ ତ ପୁରିଲା ଧନ ପୁରିଲା କାଳ, ତୋ ଭାଇ ଫଟେଇ ଅଛି ଚାରି ଜଣ କର।
ଗୋଟେ କଲେଜକୁ 8-10ଟା ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କହୁଥିଲା କେଜାଣି ସଲମାନ ଖାନ ପରି ଏଣ୍ଟ୍ରି କରି ମାଡ଼ ମାରି ସେ ଲୋକମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ।
ଆଚ୍ଛା।
ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ସେମିତି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
କଣ, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ?
ହଁ।
ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ।
ଆରେ।
ଆଚ୍ଛା, ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାରି ତ ଜୋରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ।
କଣ? ହଁ।
ଓଇ, କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା, ମୋ ଖାଲି ଜରି ପଡିଥାନ୍ତା, ହଁ।
ହଁ, ସେ କଥା ଠିକ ଯେ।
ଆବେ, ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ ଯୋଉ ନା ହିରୋ ବାହାରି ଫାଇଟିଂ କରିବ।
ଅସୁବିଧା କଣ?
ଲୋକ ତାକୁ ବାଡ଼େଇ ହିରୋ।